ହ୍ୟାଲୋ ଫ୍ରେଣ୍ଡସ୍, କମିଶନରେଟ ପୋଲିସରେ 600 ଗୋଟି ଟ୍ରାଫିକ୍ ପଦବୀ ପୂରଣ ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏବଂ ଆବେଦନର ଶେଷ ତାରିଖ ରହିଛି 7 ଜାନୁଆରୀ 2022। ତେବେ ଏହି ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା, ଯେଉଁ 600 ଗୋଟି ଟ୍ରାଫିକ୍ ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସେଥିରେ କେଉଁ କେଉଁମାନେ ଆବେଦନ କରିପାରିବେ ଏବଂ ବୟସ କେତେ ରହିଛି ଏବଂ କେମିତି ଆପଣମାନେ ଆବେଦନ କରିବେ, ସବୁ ଡିଟେଲରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ମଧ୍ୟ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇ ଯେଉଁ 600 ଗୋଟି ପଦବୀ ଆସିଛି, ଏ ପଦବୀର ନାଁ ହେଉଛି କ'ଣ ନା ଦେଖନ୍ତୁ, ପ୍ରଥମରେ ଲେଖିଲା ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ବିଜ୍ଞାପନ। ଛାତ୍ରଛାତ୍ରୀ ଟ୍ରାଫିକ୍ ବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଯାହାକୁ କୁହନ୍ତି, ତାରି ପଦବୀ ପୂରଣ ନିମନ୍ତେ ବିଜ୍ଞାପନ ଆସିଛି। ତେବେ କେତେ ପୋଷ୍ଟ ରହିଛି ଦେଖନ୍ତୁ। ପୋଷ୍ଟ ଭୁବନେଶ୍ୱରରେ ଅଛି ଆମର 400ଟି ପୋଷ୍ଟ ଏବଂ କଟକରେ ଅଛି 200ଟି ପୋଷ୍ଟ। ଟୋଟାଲ 600ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ପାଇଁ। ତେବେ ଆବେଦନ କେବେ କରିବେ ଏବଂ କେମିତି କରିବେ ଦେଖନ୍ତୁ। ଆବେଦନର ଲାଷ୍ଟ ଡେଟ୍ ରହିଛି 7/1/2022 ସନ୍ଧ୍ୟା 5 ଘଣ୍ଟିକା ଭିତରେ, ମାନେ 7 ଜାନୁଆରୀ 2022 ସନ୍ଧ୍ୟା 5ଟା ଭିତରେ ଆପଣ ଫର୍ମ ଆବେଦନ କରିବେ। ଫର୍ମଟା ମଧ୍ୟ ଏଇ PDFର ତଳେ ଅଛି, ମୁଁ ଆପଣଙ୍କୁ ଦେଇଦେବି, ଆପଣ ଫିଲ୍ଅପ୍ କରି ଆବେଦନ କରିପାରିବେ। ଅଫଲାଇନ୍ ହିଁ ଆବେଦନ ହେବ। ଉଭୟ ପୁରୁଷ ମହିଳା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତାର କ'ଣ କ୍ରାଇଟେରିଆ ଅଛି, କେଉଁ କେଉଁମାନେ ଆବେଦନ କରିବେ, ମୁଁ ଡିଟେଲରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ପୋଷ୍ଟରେ ଆବେଦନ କରିବା ପାଇଁ କ'ଣ କ'ଣ ଯୋଗ୍ୟତା ରହିଛି ଦେଖନ୍ତୁ। ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ଆବଶ୍ୟକ ନିୟମାବଳୀ। କ'ଣ କ'ଣ ନିୟମାବଳୀ ରହିଛି ଦେଖନ୍ତୁ। 1 ନମ୍ବର ରହିଲା, ଦରଖାସ୍ତକାରୀ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ଭୁବନେଶ୍ୱର ବା କଟକସ୍ଥ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ। କଟକ ଏବଂ ଭୁବନେଶ୍ୱରରେ ଅବସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ଆପଣ ପାଠ ପଢ଼ୁଥିବା ନିହାତି ଆବଶ୍ୟକ ରହିଛି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ତେବେ ତୃତୀୟରେ କ'ଣ ହେଲା ଦେଖନ୍ତୁ। ତୃତୀୟରେ ଦରଖାସ୍ତକାରୀଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ ଅଛି। 18 ବର୍ଷରୁ ଅଧିକା ନ ହୋଇଥିଲେ ଆପଣ ଆବେଦନ କରିପାରିବେ ନାହିଁ। ତେବେ 4 ନମ୍ବର ଦେଖନ୍ତୁ, ସେ ଶାରୀରିକ, ମାନସିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଟ୍ରାଫିକ୍ ପରିଚାଳନା ପାଇଁ ସକ୍ଷମ ହୋଇଥିବା ଆବଶ୍ୟକ ରହିଛି। ତା ମାନେ କ'ଣ ହେଲା ନା ଶାରୀରିକ ମାନସିକ ଦୃଷ୍ଟିରୁ ସେ ଭଲ ହୋଇଥିବା ଆବଶ୍ୟକ ରହିଛି। ତେବେ ଆଉ କ'ଣ ରହିଲା ଦେଖନ୍ତୁ। 7 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖନ୍ତୁ। ଦରଖାସ୍ତ ଫର୍ମ ଦରଖାସ୍ତକାରୀ ଡ୍ୟୁଟି ଲାଗି ନିଜର ପସନ୍ଦ ତିନୋଟି ଟ୍ରାଫିକ୍ ଛକର ନାମ ଦେବାକୁ ପଡ଼ିବ। ସକାଳ 9ଟାରୁ 12ଟା କିମ୍ବା 5ଟାରୁ 8ଟା, 3 ଘଣ୍ଟା ପାଇଁ ଡ୍ୟୁଟି କରିବେ। ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ, 9ଟାରୁ 12ଟା ଦେଇପାରନ୍ତି କିମ୍ବା 5ଟାରୁ 8ଟା ଦେଇପାରନ୍ତି। ତିନୋଟି ଟ୍ରାଫିକ୍ ପୋଷ୍ଟ ଦେବେ, ସେଇ ତିନୋଟି ଟ୍ରାଫିକ୍ ପୋଷ୍ଟରେ ଆପଣ ଡ୍ୟୁଟି ପଡ଼ିବ ସବୁବେଳେ। ତେବେ ଏଥିରେ ବହୁତ ସାରା ନିୟମାବଳୀ ଅଛି। ଆପଣ ଏ PDFଟାକୁ ଦେଖିକି ନିଜେ ପଢ଼ିପାରିବେ। ଓଡ଼ିଆରେ ଲେଖା ଅଛି, ପଢ଼ିକି ନିଜେ ବୁଝିପାରିବେ, କୌଣସି ଅସୁବିଧା ନାହିଁ। ମୁଁ ଆକୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି, ଆପଣ ସେଠୁ ଏ PDFଟାକୁ ପାଇପାରିବେ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ 15 ନମ୍ବରଟା ଅଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀଙ୍କର କାର୍ଯ୍ୟ କରିବାର ଅବଧି 1 ବର୍ଷ ଅଟେ। ଏହା ତାଙ୍କର କାର୍ଯ୍ୟ କରିବା ଦକ୍ଷତା ଓ ଅନୁଶାସନକୁ ଦେଖି ବୃଦ୍ଧି କରାଯାଇପାରେ। ଏହାର ମାନେ କ'ଣ ହେଲା? ଆପଣ ଯେଉଁ ଆପଏଣ୍ଟମେଣ୍ଟ ହେବେ, ତାର ଅବଧି ଗୋଟେ ବର୍ଷ। ଗୋଟେ ବର୍ଷ ପାଇଁ ଆପଣ ଚାକିରି କରିବେ। ତାପରେ ଆପଣଙ୍କର ଯଦି ଡ୍ୟୁଟି ଭଲ କରନ୍ତି, ଆପଣଙ୍କର ଡ୍ୟୁରେସନ୍ ବଢ଼ାଯାଇପାରିବ, କୌଣସି ଅସୁବିଧା ନାହିଁ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଲା ଦେଖନ୍ତୁ। ଯେଉଁ ପିଲାମାନେ ଏଥିରେ ଚାକିରି କରିବେ, ତାଙ୍କର ନିଜ ନାଁରେ ଜମା ଖାତା ଜାତୀୟ ବ୍ୟାଙ୍କରେ ରହିଥିବା ଆବଶ୍ୟକ ରହିଛି। ନିଜ ନାଁରେ ବ୍ୟାଙ୍କ ଖାତା ରହିଥିବା ଆବଶ୍ୟକ ରହିଛି। ତେବେ ଦେଖନ୍ତୁ, ଆ ତଳକୁ ଆସିଲା ଫର୍ମ, ଯେଉଁ ଫର୍ମରେ ଆପଣମାନେ ଆବେଦନ କରିବେ। ତେଣୁ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ନିମନ୍ତେ ଆବେଦନ ପତ୍ର। ଏଥିରେ ମଧ୍ୟ ଓଡ଼ିଆରେ ସବୁ ଲେଖା ହେଇଛି। ଆପଣଙ୍କ ନାଁ, ବୟସ, ପିତାଙ୍କ ନାମ, ସ୍ଥାୟୀ ଠିକଣା, ବର୍ତ୍ତମାନ ଠିକଣା, ସବୁ ଠିକଣା ଦେଇକି ୟାକୁ ଫିଲ୍ଅପ୍ କରି ଆବେଦନ କରିପାରିବେ। ତେବେ କେଉଁଠି ଆବେଦନ କରିବେ? ଯଦି ଭୁବନେଶ୍ୱର ପିଲା ହୋଇଥାନ୍ତି, ACP ଟ୍ରାଫିକ୍ ଭୁବନେଶ୍ୱରଙ୍କ କାର୍ଯ୍ୟାଳୟରେ ଆବେଦନ କରିବେ। ଯଦି କଟକର ପିଲା ହୋଇଥାନ୍ତି, ତେବେ କଟକ ମଧୁପଣା ଛକସ୍ଥିତ ACP ଟ୍ରାଫିକ୍ କାର୍ଯ୍ୟାଳୟରେ 7/1/2022 ସନ୍ଧ୍ୟା 5ଟା ଭିତରେ ହିଁ ଆପଣ ଆବେଦନ କରିବେ। ତାପରେ ଆବେଦନ କଲେ ଆପଣ ଦରଖାସ୍ତକୁ କାଉଣ୍ଟକୁ ନିଆଯିବ ନାହିଁ। ତେବେ ଏଇ ଥିଲା ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଫର୍ମ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ମୁଁ PDFଟିକୁ ଦେଇଦେବି, କିମ୍ବା ଆମ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମଧ୍ୟ ଏ PDFଟାକୁ ମୁଁ ଛାଡ଼ିଦେବି। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।